ଘରର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ରୋଜଗାର ଆଶାରେ ଦଲାଲ କଥାରେ ତାମିଲନାଡୁ ଯାଇଥିଲେ ଆନନ୍ଦପୁର ଅଞ୍ଚଳର ୭ ଯୁବକ। ଆର୍ଥିକ ଅବସ୍ଥା ସୁଧାରିବା ତ ଦୂରର କଥା, ପରିସ୍ଥିତି ଏବେ ପୂରା ଓଲଟା। ଦଲାଲ ନେଇ କମ୍ପାନୀରେ ଛାଡ଼ି ଚାଲି ଆସିବାର ମାସେରୁ ଅଧିକ ସମୟ ବିତି ଯାଇଥିଲେ ବି ନା କମ୍ପାନୀଠାରୁ ମିଳୁଛି ମଜୁରୀ, ନା କମ୍ପାନୀ କର୍ତ୍ତୃପକ୍ଷ ଘରକୁ ଆସିବାକୁ ଅନୁମତି ଦେଉଛନ୍ତି। ଏହି ଯୁବକମାନଙ୍କ ମୁକ୍ତି ପାଇଁ ପୋଲିସ ଓ ଶ୍ରମ ବିଭାଗକୁ ଗୁହାରି ଜଣାଇଛନ୍ତି ପରିବାର ଲୋକେ।
ପୁଣି ଦାଦନ ଦୁଃଖ। ରୋଜଗାର ପାଇଁ ତାମିଲନାଡୁ ଯାଇଥିବା ୭ ଓଡ଼ିଆ ଯୁବକ ଏବେ ବନ୍ଧା ପଡ଼ିଛନ୍ତି। ନା ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଦରମା ଦେଉଛନ୍ତି, ନା ଘରକୁ ଛାଡୁଛନ୍ତି। ଏଭଳି ଅବସ୍ଥା ଭୋଗୁଛନ୍ତି ଆନନ୍ଦପୁର ଘସିପୁରା ଭାଲୁକୁମା, ମାସାପାଳ ଓ ବଡ଼ ଏକତଳି ଗାଁର ୭ ଜଣ ଯୁବକ। ଏମାନେ ଗତ ଦେଢ଼ ମାସ ହେଲା ଦଲାଲ ସଞ୍ଜୟ କଥାରେ ପଡ଼ି ତାମିଲନାଡୁର ଏକ କମ୍ପାନୀକୁ କାମ କରିବାକୁ ଯାଇଥିଲେ। କେଉଁ କମ୍ପାନୀରେ ସେମାନେ କାମ କରିବେ, କେଉଁଠି ରହିବେ, ତାହା ମଧ୍ୟ ପରିବାର ଲୋକଙ୍କୁ ସଠିକ୍ ଭାବେ ଜଣାଇ ନଥିଲେ। ତେବେ କିଛି ଦିନ ପରେ ଏହି ଯୁବକମାନେ ଏବେ ଘରକୁ ଫୋନ୍ କରି ଜଣାଇଥିଲେ ଯେ ସେମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ନା ଦରମା ଦେଉଛନ୍ତି, ନା ଘରକୁ ଛାଡୁଛନ୍ତି। ସେଠାରେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ଦଲାଲ ଏମାନଙ୍କ ଅର୍ଥ ନେଇ ଚାଲିଯାଇଛି। ସେ ନ ଆସିବା ପର୍ଯ୍ୟନ୍ତ ଏମାନଙ୍କୁ ଛଡ଼ାଯିବ ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି।
ପୁଅ କହୁଛି କମ୍ପାନୀ ବା ଛାଡ଼ୁନି ଆଜ୍ଞା, ତାଙ୍କୁ ପଇସା ପତ୍ର ଦେବାଟା ସେ ନାଇଁ କହୁଛି, ବାବୁ ନ ଆସିଲେ ପଇସା ଦେବିନି ଆଜ୍ଞା। ବର୍ତ୍ତମାନ ଆମେ ଚାହୁଁଛୁ ପିଲାଗୁଡ଼ା କେମିତି ପଳେଇ ଆସିବେ ବୋଲି ଚାହୁଁଛୁ। ଆଉ
ବହୁତ ଅସୁବିଧାରେ ଚଳୁଛୁ ଆମେ, ଟିକେ ଟିକେ ଛୁଆ ହେଇଛୁ। ମାସେ ହେଲାଣି, ମୁଁ କେମିତି ଚଳିବି? ସିଏ କହୁଛନ୍ତି ତମେ କେସ୍ ପାସ୍ କରନ୍ତୁ, ଆଉ ଆମେ ଯେମିତି ନା ବାହାରିକି ଯିମୁ ବୋଲି କହୁଛନ୍ତି। ଆଉ ଫୋନ ଟିକେ ଯଦି ଯେଉଁଠି କଲେ ସିଏ ମୋବାଇଲ ଛଡ଼େଇ ନେଇଯାଉଛନ୍ତି। ବାବୁ ନଗଲେ ସେ ଛାଡ଼ିବେନି ବୋଲି କହୁଛନ୍ତି। ବାବୁ କିଛି ତ କହୁନି, ଗାଁରେ ବି ଆମେ ତାକୁ ଦେଖିନାହିଁ, ସିଏ ତ ଲୁଚୁଛି କୁଆଡେ।
ଏମାନଙ୍କୁ ନେଇଥିବା ସଞ୍ଜୟ ବି ଆଉ ଧରାଛୁଆଁ ଦେଉନାହିଁ। ଏପରି ସ୍ଥଳେ କାହାର ସ୍ତ୍ରୀ ଓ ପିଲାଛୁଆ ତ ଆଉ କାହାର ବାପା ମା ଚିନ୍ତିତ ଅବସ୍ଥାରେ ଅଛନ୍ତି। ତାମିଲନାଡୁରେ ବନ୍ଧା ପଡ଼ିଥିବା ଏହି ୭ ଯୁବକଙ୍କ ସମ୍ପର୍କୀୟମାନେ ଘସିପୁରା ଥାନାରେ ଲିଖିତ ଅଭିଯୋଗ କରିବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯୁବକଙ୍କ ମୁକ୍ତି ପାଇଁ ନିବେଦନ କରିଛନ୍ତି।
ଆମର ଏଠିକା ସେକ୍ରେଟାରୀ ଥ୍ରୋରେ ସେଠିକି ତାଙ୍କୁ ଲେଖାଯିବ। ତାପରେ ଆମର ଲେବର କମିଶନ ଯଦି ଇଏ କରିବେ, ଗୋଟେ ଜଏଣ୍ଟ ଟିମ୍ ସିଏ ଯାହାକୁ ବାଛିବେ, ପୋଲିସ ବାଲାକୁ ରିକ୍ୱେଷ୍ଟ କରାହବ ସାଙ୍ଗରେ ଯାଇକି ରେସ୍କ୍ୟୁ କରିବା ପାଇଁ। ଏଇଠି କଣ ତାର ଆଡ୍ରେସ ସେଇଟା ଟିକେ ଆପଣ ଇଏ କରନ୍ତୁ। କଲେ ତା ଘର ଲୋକ ସେଇଟା ଦରଖାସ୍ତ ଦେଲେ ଆମେ ସେଇ ଲେବର କମିଶନ ଲେଖିକି ଏ ଜିନିଷ କରାଯିବ।
ପରିସ୍ଥିତିର ଗମ୍ଭୀରତାକୁ ଦେଖି ସ୍ଥାନୀୟ ପୋଲିସ ଓ ଶ୍ରମ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଆନନ୍ଦପୁର ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ।